Good morning student. ଆଜି ପଢିବା ଆମେ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା। ଦେଖ, ଗୁଣନୀୟକ କଣ? ଗୁଣନୀୟକ, କୌଣସି ସଂଖ୍ୟାକୁ ଗୁଣଫଳ ରୂପେ ପାଇବା ପାଇଁ ଗୁଣନ କରାଯାଉଥିବା ପ୍ରତ୍ୟେକ ସଂଖ୍ୟାକୁ ସେହି ଗୁଣଫଳର ଗୁଣନୀୟକ କୁହାଯାଏ। ଏଟା ହେଲା ସେହି ସଂଖ୍ୟା, କୌଣସି ସଂଖ୍ୟା, ଏଇ କୌଣସି ସଂଖ୍ୟା, ଏଇ 12 ସଂଖ୍ୟାଟି କୋଉ କୋଉ ପଣିକିଆରେ ଅଛି? ଏକ ପଣିକିଆରେ ଅଛି, ଦୁଇ ପଣିକିଆରେ ଅଛି, ତିନି ପଣିକିଆରେ ଅଛି, ଚାରି ପଣିକିଆରେ ଅଛି, ଛଅ ପଣିକିଆରେ ଅଛି ଆଉ 12 ପଣିକିଆରେ ଅଛି। ହେଲେ 12ର ଏଇଠି ହେଲା ଛଅଟି ଗୁଣନୀୟକ, ଏଠି ହେଲା ଛଅଟି ଗୁଣନୀୟକ। ଠିକ ସେମିତି 8 ଦେଖିବା। 8 ହେଲା ଏକ ପଣିକିଆରେ ଅଛି, ଦୁଇ ପଣିକିଆରେ ଅଛି, ଚାରି ପଣିକିଆରେ ଅଛି ଆଉ ଆଠ ପଣିକିଆରେ ଅଛି। ମାନେ ଏକ ଅଷ୍ଟା 8, ଦୁଇ ଚଉ 8, ଚାରି ଦୁଗୁଣେ 8, ଆଠ ଏକେ 8। ଏଟା ହେଲା ଏଇ ସଂଖ୍ୟାର 8ର ଗୁଣନୀୟକ। କେତୋଟି ଗୁଣନୀୟକ ଅଛି? ଚାରିଟି ଗୁଣନୀୟକ ଅଛି। ତାପରେ ଦେଖ, ମୌଳିକ ସଂଖ୍ୟା କାହାକୁ କହିବା? ମୌଳିକ ସଂଖ୍ୟା କାହାକୁ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଦୁଇଟି ମାତ୍ର, ମାନେ ଦୁଇରୁ ଅଧିକା ନାହିଁ, ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ଯଥା 2, 3, 5, 7, 11। ଦୁଇର କେମିତି? 2, 2 ଏକ ପଣିକାରେ ଅଛି, ଦୁଇ ପଣିକାରେ ଅଛି। ତାପରେ ଦେଖ, 3 ଏକ ପଣିକାରେ ଅଛି, ତିନି ପଣିକାରେ ଅଛି। ତାପରେ 5 ଏକ ପଣିକାରେ ଅଛି, ପାଞ୍ଚ ପଣିକାରେ ଅଛି। ତାପରେ 7 ଏକ ପଣିକାରେ ଅଛି, ସାତ ପଣିକାରେ ଅଛି। ତାପରେ 11 ଏକ ପଣିକାରେ ଅଛି ଆଉ 11 ପଣିକାରେ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ କୁହାଯାଏ ମୌଳିକ ସଂଖ୍ୟା। ଦୁଇଟି ମାତ୍ର ହେଲା, ଏକ ହେଲା ପ୍ରଥମ ଗୁଣନୀୟକ ଆଉ ଶେଷ ଗୁଣନୀୟକ ହେଲା ସେହି ସଂଖ୍ୟା, ମାତ୍ର ଦୁଇଟି ହେଲା ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯଥା କେତେ? 4, 6, 8। ଦେଖ, 4 ଗୁଣନୀୟକ ଏକ ପଣିକାରେ ଅଛି, ଦୁଇ ପଣିକାରେ ଅଛି ଆଉ ଚାରି ପଣିକାରେ ଅଛି। ଏଟା ହେଲା ତିନୋଟି ଗୁଣନୀୟକ। ତାପରେ ଦେଖ, 6, 6 ହେଲା ଏକ ପଣିକାରେ ଅଛି, ଦୁଇ ପଣିକାରେ ଅଛି, ତିନି ପଣିକାରେ ଅଛି ଆଉ ଛଅ ପଣିକାରେ ଅଛି। ତାପରେ 8 ଦେଖ, ଏକ ପଣିକାରେ ଅଛି, ଦୁଇ ପଣିକାରେ ଅଛି, ଚାରି ପଣିକାରେ ଅଛି ଆଉ ଆଠ ପଣିକାରେ ଅଛି। ଏଇଠି ଚାରୋଟି ଅଛି। ଦେଖ, ଛଅର ଚାରୋଟି, ଆଠର ଚାରୋଟି ଆଉ ଚାରିର ତିନୋଟି। ଦୁଇରୁ ଅଧିକ ଯେଉଁ ସଂଖ୍ୟାର ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଆଉ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ଦେଖ, ଏକ ପ୍ରଥମ ଗୁଣନୀୟକ ଆଉ ଦୁଇଟି ଗୁଣନୀୟକ ହେଲା ସେହି ସଂଖ୍ୟା। ସବୁବେଳେ ଦେଖ, ଗୋଟିଏ ସଂଖ୍ୟାର ପ୍ରଥମ ଗୁଣନୀୟକ ଏକ, ଏକ ଦେଖ ସମସ୍ତରେ ଅଛି ପ୍ରଥମ ଗୁଣନୀୟକ ଏକ। ଦେଖ, ପହିଲା ସମସ୍ତରେ ଅଛି ଆଉ ଦୁଇରେ ହେଲା ସେହି ସଂଖ୍ୟା। ଦେଖ, ଏଠି 4 ଅଛି, ତାପରେ 4 ଅଛି କି ନାହିଁ? ଏଠି 6 ଅଛି, 6 ଅଛି କି ନାହିଁ? 8 ଅଛି, 8 ଅଛି। ବୋଲେ ପ୍ରଥମ ଗୁଣନୀୟକ ହେଲା ଏକ ଆଉ ଶେଷ ଗୁଣନୀୟକ ହେଲା ସେହି ସଂଖ୍ୟା। ଏଠି ଅଛି ଦେଖ, ଏ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ ଏକ, ଗୋଟେ ଗୁଣନୀୟକ ଅଟେ। ଆଉ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହଉଛି ଏକ ଆଉ ବୃହତ୍ତମ ଗୁଣନୀୟକ ହଉଛି ସେହି ସଂଖ୍ୟା। ପ୍ରତ୍ୟେକ ସଂଖ୍ୟା ନିଜର ଏକ ଗୁଣିତକ ଅଟେ ଏବଂ ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ ଅଟେ ଆଉ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଏକ ଗୁଣନୀୟକ ଅଟେ। ପିଲାମାନେ, ଆଜି ପଢିଲା ଗୁଣନୀୟକ କାହାକୁ କୁହାଯାଏ, ତାପରେ ହେଲା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ପଢିଲା। ଆଉ ତମେ ମାନେ 1ରୁ।